ଭୁଶୁଡ଼ିଲା ଇଂରେଜ ଅମଳର ବ୍ରିଜ୍। ସେଇ ଖବରକୁ ପୁଣି ଥରେ ଫେରିବା। ଓଡିଶା ସୀମାନ୍ତ ଆନ୍ଧ୍ର ଇଚ୍ଛାପୁରମ ବାହୁଦା ନଦୀ ଉପରେ ଥିବା ପୁରୁଣା ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଆଜି ଭୋର 5ଟା ବେଳେ ଏହି ଘଟଣା ଘଟିଥିଲା। ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯିବାବେଳେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିବାରୁ ଟ୍ରକ୍ର ଡ୍ରାଇଭର ଆହତ ହୋଇଛନ୍ତି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ଘଟଣାସ୍ଥଳରେ କ'ଣ ଚିତ୍ର ଦେଖିପାରୁଛନ୍ତି ଆପଣ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଆମେ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ରହିଛୁ। ମୋର ସହଯୋଗୀ କହିବି ଏ ଚିତ୍ର ଟିକେ ଦେଖାଇବା ପାଇଁ। ଏ ଯେଉଁ ବ୍ରିଜ୍ ତଳେ ଯେଉଁ ଭୁଶୁଡ଼ି ପଡ଼ିଛି ଏବଂ ବ୍ରିଜ୍ରେ ଯାଉଥିବା ଏଇ ଟ୍ରକ୍, ଅର୍ଥାତ୍ ଦୁଇଟି ଯେଉଁଟାକି ଗ୍ରାନାଇଟ୍ ପଥର ଲୋଡ୍ ଥିଲା ଏବଂ ଯାହାର ଓଜନ ରହୁଛି ଟ୍ରକ୍ ସହିତ ପାଖାପାଖି ବିଶିଷ୍ଟ 30 ଟନ୍। ଯେତେବେଳେ ବ୍ରହ୍ମପୁରରୁ ପଲାସା ଅଭିମୁଖେ ଏଇ ଟ୍ରକ୍ଟି ଏଇ ବ୍ରିଜ୍ ଦେଇ ଯାଉଥିଲା, ସେତେବେଳେ ଦୁର୍ବଳ ହୋଇପଡ଼ିଥିବା ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା ଏବଂ ସୌଭାଗ୍ୟବଶତଃ ଏ ରାସ୍ତାରେ କୌଣସି ସେତେବେଳେ ଯାତ୍ରୀବାହୀ ବସ୍ ଯାଉନଥିଲା। ଯଦି ହୁଏତ ଯାଇଥାନ୍ତା, ଗୋଟେ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ଆମେ କହିପାରୁଛେ। କିନ୍ତୁ କଥା ହେଉଛି, ଯେତେବେଳେ ଟ୍ରକ୍ଟି ପଡ଼ିଛି ସେତେବେଳେ କେବଳ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି ଏବଂ ଏଠାରେ ଆନ୍ଧ୍ରପ୍ରଦେଶର ପୁଲିସ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି ଏବଂ ଏହାର ତଦାରଖ କରିଛନ୍ତି ଯେ କିଭଳି ପରିସ୍ଥିତିରେ ଏଇ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ 1929 ମସିହାରେ ଏହି ବ୍ରିଜ୍ ଇଂରେଜ ଶାସନ ସମୟରେ ନିର୍ମିତ ହୋଇଥିଲା, ତେଣୁକରି ଏଇଠି ଦୁର୍ବଳ ଥିଲା। ତେଣୁ ଯଦି ଆଗରୁ ଏହାର ରକ୍ଷଣାବେକ୍ଷଣ ହୋଇପାରିଥାନ୍ତା, ଆଜି ହୁଏତ ଏଭଳି ଘଟଣା ଘଟିପାରିଥାନ୍ତା। କାହିଁକି ପାଖରେ ରହିଛି ବାହୁଦା ନଦୀ। ଏ ବାହୁଦା ନଦୀରୁ ମଧ୍ୟ କିଛି ବାଲି ଚାଲାଣ ହେଉଥିଲା ଏବଂ ବାଲି ଯେହେତୁ ନଦୀରୁ ନିର୍ଗତ ହୋଇକି ବହି ଯାଉଥିଲା, ତେଣୁକରି ବ୍ରିଜଟି ଦୁର୍ବଳ ହୋଇଥିଲା ବୋଲିକି ସ୍ଥାନୀୟ ଅଞ୍ଚଳରେ କହିଛନ୍ତି। କିନ୍ତୁ ଏପଟେ ଦେଖିବା, କିଛି ଅଞ୍ଚଳବାସୀ ମଧ୍ୟ ଏପଟ ଷ୍ଟ୍ରାଇକ୍ରେ ବସିଛନ୍ତି ବା ଆନ୍ଦୋଳନ କରୁଛନ୍ତି। ଏମାନଙ୍କର ଦାବି କ'ଣ ରହିଛି ଯେ ପ୍ରକୃତରେ କାହିଁକି ଏଭଳି ଆନ୍ଦୋଳନ କରିଛନ୍ତି ଏବଂ ଏଭଳି ଆନ୍ଦୋଳନ କରିବାର କାରଣ କ'ଣ, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ବର୍ଷା ହେଲା ସତ୍ତ୍ୱେ ମଧ୍ୟ ପାଲ ଢାଙ୍କି କିଭଳି ଭାବେ ଆନ୍ଦୋଳନ ବସନ୍ତି। ଯେହେତୁ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଦାବି କ'ଣ ରହୁଛି ଆପଣଙ୍କର?
ଦାବି କିଛି ନାହିଁ ଆଜ୍ଞା। ଏଇଟା ବର୍ଷେ ଦେଢ଼ ବର୍ଷ ଆଗରେ ଆମର ଏ ବ୍ରିଜ୍ ପାଇଁ ବୋଲିକି ଆମେ ରିପ୍ରେଜେଣ୍ଟ ଯାଇଥିଲୁ। ଆମର ଜନସେନା ପାର୍ଟି ଦାସରାଜୁ ଇନଚାର୍ଜ ଇଚ୍ଛାପୁରର, ତ ଯାଇକି ରିପ୍ରେଜେଣ୍ଟ ଦେବାରୁ କେଉଁ ଗଭର୍ଣ୍ଣମେଣ୍ଟ କେଉଁ ଅଧିକାରୀ ହେଲେ କିଏ ଆଇନ ପରେ ଚରିଆ ନେଇନଥିଲେ। ତାପରେ ଏ ବ୍ରିଜଟା ହେଉଛି 100 ବର୍ଷର ବ୍ରିଜ୍, ବ୍ରିଟିଶ ଟାଇମ୍ର ବ୍ରିଜଟା। ତ ବ୍ରିଜଟା ପୁରା ଗରିବ ପରିସ୍ଥିତି ଆଇବାର କାରଣ ହେଉଛି କ'ଣ ହେଲେ ମାଟି ବାଲି ସବୁ ଏଇଠୁ ବ୍ରିଜ ତଳରୁ ଉଠି ଯାଉଛି। ତା ପଖରେ ବି ବ୍ରିଜଟା ଅଛି, ସେଇଟା ବି ସେ ଏବେ ଚାଲୁଛି ଆଉଥରେ ସେ କାର୍ଯ୍ୟ। ତ ଏଇଠି ସକାଳୁ ସକାଳୁ ହେବାରୁ ଇଏ ଟ୍ରକ୍ ସହିତ ପଡ଼ିକି ଲୋକକୁ ମାଡ଼ କିଛି ହେଇନି।
କେତେ ସମୟ ଏମିତି ଧାରଣାରେ ବସିବେ?
ଏଇଠି ଆସିକି ଆମକୁ ଆଇନ ଏ ବିଷୟରେ ନିର୍ଦ୍ଧାରଣ ଦେଲା ଯାଏଁ ଆମେ ଏଇଠୁ ଘୁଞ୍ଚିବୁନୁ ସାର୍।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଅଞ୍ଚଳବାସୀ ମଧ୍ୟ ଡିମାଣ୍ଡ କରିଥିଲେ, ପ୍ରଶାସନିକର ମଧ୍ୟ ଏମାନଙ୍କର ଆଖି ନେଇଥିଲେ, କିନ୍ତୁ ପ୍ରଶାସନିକ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲାନି। ଯାହାଫଳରେ କଥା ହେଉଛି ଯେ ନଦୀ ପାଖରେ ରହିଛି, ତେଣୁକରି ଏ ନଦୀ ଅଞ୍ଚଳରୁ ବାଲିଗୁଡ଼ିକ ଚାଲାଣ ହେଉଛି, ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ଏହି ବ୍ରିଜ୍ ବା ଏହି ରାସ୍ତାଟି ଇଚ୍ଛାପୁର ସହରକୁ ଦେଇକି ସଂଯୋଗୀକରଣ କରୁଛି। ଯଦି ଏହି ବ୍ରିଜ୍ଟା ବର୍ତ୍ତମାନ ଭୁଶୁଡ଼ି ପଡ଼ୁଛି, ତାହେଲେ ଜାତୀୟ ରାଜପଥ ଦେଇକି ଯାତାୟାତ କରିପାରିବ, କିନ୍ତୁ ଇଚ୍ଛାପୁର ସହରକୁ କୌଣସି ବସ୍ କିମ୍ବା କୌଣସି ଯାନବାହନ ଆଉ ଯାଇପାରିବ ନାହିଁ। ତେଣୁକରି ଏହାର ନିଶ୍ଚିତ ରୂପେ ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଏବଂ ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏଭଳି ଭାବେ ଆନ୍ଦୋଳନରେ ବସିବେ ବୋଲିକି ଯାହାକି କହିଛନ୍ତି ମଧୁ।
ବିଲକୁଲ ସୁରଜିତ, ଯାହା ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ବ୍ରିଜ୍ ଭୁଶୁଡ଼ିବା ପରେ ବର୍ତ୍ତମାନ ସେହି ସ୍ଥାନରେ କିଛି ଲୋକ ପ୍ରତିବାଦ କରୁଛନ୍ତି ଏବଂ କାହିଁକି ରକ୍ଷଣାବେକ୍ଷଣ କରାଯାଇ ପାରିବ ନାହିଁ ଯଦି କୌଣସି ପୁରୁଣା ବ୍ରିଜ୍ ରହୁଛି ଏବଂ କାର୍ଯ୍ୟକ୍ଷମ ରହୁଛି, ତାପରେ ଗାଡ଼ି ମଟର ଚଳାଚଳ କରୁଛନ୍ତି। ଆପଣ ଯାହା କହୁଥିଲେ, ଗୋଟେ ନିଶ୍ଚିତ ଅଘଟଣରୁ ଅନେକ ଲୋକ ବର୍ତ୍ତି ଯାଇଛନ୍ତି ସେହି ସମୟରେ। ଯଦି କୌଣସି ଯାତ୍ରୀବାହୀ ବସ୍ ବା ଅଲଗା କୌଣସି ବି ଗାଡ଼ି ଯାଆସ କରୁଥାନ୍ତା, ଯେଉଁଥିରେ କି ଲୋକମାନେ ରହିଥାନ୍ତେ, ଯାତ୍ରୀମାନେ ରହିଥାନ୍ତେ, ତାହେଲେ ଏ ସଂଖ୍ୟା, ଆହତଙ୍କ ସଂଖ୍ୟା ବଢ଼ିଥାନ୍ତା, ବଡ଼ ଅଘଟଣ ହେଇଥାନ୍ତା। କିନ୍ତୁ ଆଶ୍ୱସ୍ତିର କଥା, ଯେଉଁ ଟ୍ରକ୍ର ଡ୍ରାଇଭର ରହିଥିଲେ, ଯିଏ ରାସ୍ତା ଉପରେ ଯିବା ସମୟରେ, ବ୍ରିଜ୍ ଉପରେ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଅଧିକ କିଛି ବିଗିଡ଼ି ନାହିଁ ପରିସ୍ଥିତି। କିନ୍ତୁ ଏହି ବ୍ରିଜ୍ ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ, ତେଣୁ ଅଲଗା ରୁଟ୍ ଦେଇକି ବର୍ତ୍ତମାନ ଗାଡ଼ିଗୁଡ଼ିକ ଯାଆସ କରୁଛନ୍ତି। ଏବଂ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଘଟଣାସ୍ଥଳରୁ ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।